Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାରର ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ ଏବଂ ଗଳ୍ପ, ବ୍ୟାକରଣ ପେପରର ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ୟୁନିଟ୍ 2, ମୁଁ ୟୁନିଟ୍ 1 ଆଲୋଚନା କରିସାରିଛି, ଏବେ ମୁଁ ୟୁନିଟ୍ 2ର ଆଲୋଚନା କରୁଛି। କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। ଚାରି ଆର୍ଯ୍ୟ ସତ୍ୟ ସମ୍ପର୍କରେ ଲେଖ। ବୁଦ୍ଧ ସଂସାରର ଚାରିଗୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ। ଏହା ଚାରି ଆର୍ଯ୍ୟ ସତ୍ୟ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି ନାମରେ ପ୍ରସିଦ୍ଧ। ସେଗୁଡ଼ିକ ହେଲା ସଂସାର ଦୁଃଖମୟ, ଜରା, ବ୍ୟାଧି, କ୍ଳେଶ, ମୃତ୍ୟୁ ଆଦି ଯୋଗୁଁ ମଣିଷ ଦୁଃଖ ଜାଲରେ ପଡ଼ି ଛଟପଟ ହୋଇଥାଏ। ଦୁଃଖ କାରଣ ହେଉଛି କାମନା ବା ତୃଷ୍ଣା। କାମନା ଦୀର୍ଘ ଜୀବନ ଓ କ୍ଷମତା ଲାଭ ପାଇଁ ଯାହା ଅଭିଳାଷ କରାଯାଏ, ତାହା ଦୁଃଖର କାରଣ ହୋଇଥାଏ। ନେକ୍ସଟ, କାମନାର ବିନାଶରେ ଦୁଃଖର ବିନାଶ। କାମନା ବା ତୃଷ୍ଣାକୁ ଦମନ କଲେ ଦୁଃଖର ଅନ୍ତ ହୋଇଥାଏ। ଦୁଃଖରୁ ମୁକ୍ତି ଲାଭ କରିବା ପାଇଁ ମାର୍ଗ। ମଣିଷ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅନୁସରଣ କଲେ ଦୁଃଖରୁ ମୁକ୍ତି ଲାଭ କରିପାରିବ। ଏହି ମାର୍ଗରେ ଯାତ୍ରା କଲେ ପ୍ରଜ୍ଞା, ଶୀଳ ଓ ସମାଧି ଏବଂ ସମସ୍ତ ବିକଶିତ ହୋଇଥାଏ ଏବଂ ମଣିଷ ନିର୍ବାଣ ଲାଭ କରିଥାଏ। ନେକ୍ସଟ, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଆଜ୍ଞା ପ୍ରାପ୍ତି ପରେ ବୁଦ୍ଧ ବୋଧଗୟା ଠାରୁ ବାରାଣସୀ ନିକଟବର୍ତ୍ତୀ ସାରନାଥ ନାମକ ସ୍ଥାନରେ 5 ଜଣ ବ୍ରାହ୍ମଣଙ୍କ ଶିଷ୍ୟଙ୍କ ଆଗରେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ସେହି 5 ଜଣ ସନ୍ନ୍ୟାସୀ ଥିଲେ ଯଥାକ୍ରମେ କୌଟିଲ୍ୟ, ଅଶ୍ୱଜିତ, ତାପସ, ମହାଜନ, ମହାନାମକ ଓ ଭଦ୍ରକ। ଏହି ଘଟଣାକୁ ବୌଦ୍ଧ ଶାସ୍ତ୍ରରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଉଥିଲା। ଅର୍ଥାତ୍ ସେହିଦିନଠାରୁ ଧର୍ମଚକ୍ର ଗତି କରିବାକୁ ଲାଗିଥିଲା। ମୃତ୍ୟୁ ପର୍ଯ୍ୟନ୍ତ ବୁଦ୍ଧ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ନେକ୍ସଟ, ତ୍ରିପିଟକ ସମ୍ପର୍କରେ ଲେଖ। ବୌଦ୍ଧ ଧର୍ମର ପବିତ୍ର ସାହିତ୍ୟ ବା ଧର୍ମଗ୍ରନ୍ଥ ଗୁଡ଼ିକୁ ତ୍ରିପିଟକ କୁହାଯାଏ। ତ୍ରିପିଟକ ତିନି ଭାଗରେ ବିଭକ୍ତ ହୋଇଛି, ଯଥା ବିନୟ ପିଟକ, ସୂତ୍ର ପିଟକ ଓ ଅଭିଧର୍ମ ପିଟକ। ବିନୟ ପିଟକରେ ବୌଦ୍ଧ ଭିକ୍ଷୁକମାନଙ୍କର କର୍ତ୍ତବ୍ୟ ଓ ବୌଦ୍ଧ ସଂଘର ପରିଚାଳନା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମପଦ ଦେଶମାନ ବର୍ଣ୍ଣନା କରାଯାଇଛି। ଅଭିଧର୍ମ ପିଟକରେ ବୌଦ୍ଧ ଧର୍ମର ଅନ୍ତର୍ନିହିତ ଦର୍ଶନମାନ ବ୍ୟାଖ୍ୟା କରାଯାଇଛି। ନେକ୍ସଟ, ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର କୁହାଯାଏ? ଗୌତମ ବୁଦ୍ଧ ଜାତିପ୍ରଥାର ତୀବ୍ର ବିରୋଧ କରିଥିଲେ। ସେ ଜଣେ ବ୍ୟକ୍ତିକୁ କୁଳ ଅନୁସାରେ ନ ଚିହ୍ନି ତାର ଗୁଣ ଦ୍ୱାରା ଚିହ୍ନିବା ପାଇଁ ଉପଦେଶ ଦେଇଥିଲେ। ଯେଉଁ ଜାତିର ହୋଇଥାଉ ନା କାହିଁକି। ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର କୁହାଯାଏ? ଗୌତମ ବୁଦ୍ଧ ଜାତିପ୍ରଥାର ତୀବ୍ର ବିରୋଧ କରିଥିଲେ। ସେ ଜଣେ ବ୍ୟକ୍ତିକୁ କୁଳ ଅନୁସାରେ ନ ଚିହ୍ନି ତାର ଗୁଣ ଦ୍ୱାରା ଚିହ୍ନିବା ପାଇଁ ଉପଦେଶ ଦେଇଥିଲେ। ଯେଉଁ ଜାତିର ହୋଇଥାଉ ନା କାହିଁକି, ବ୍ୟକ୍ତି ଯଦି ଦୋଷୀ ସାବ୍ୟସ୍ତ ହୁଏ, ସେ ଦଣ୍ଡ ପାଇବା ଉଚିତ ବୋଲି ବୁଦ୍ଧ ମତବ୍ୟକ୍ତ କରିଥିଲେ। ବୁଦ୍ଧଙ୍କର ଏହି ବାଣୀ ସମସ୍ତଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଏହି ସମସ୍ତ ସଂସ୍କାରମୂଳକ ପଦକ୍ଷେପ ପାଇଁ ବୁଦ୍ଧଙ୍କୁ ଜର୍ମାନୀର ପ୍ରସିଦ୍ଧ ସଂସ୍କାରକ ମାର୍ଟିନ ଲୁଥରଙ୍କ ସହ ତୁଳନା କରାଯାଏ ଏବଂ ତାଙ୍କୁ ଭାରତୀୟ ଲୁଥର ରୂପେ ଅଭିହିତ କରାଯାଇଥାଏ। ନେକ୍ସଟ, ବୁଦ୍ଧଦେବଙ୍କର ଦଶଶୀଳ ନୀତି କ'ଣ? ଏକ ଶୁଦ୍ଧପୂତ ଏବଂ ନୀତିମୟ ଜୀବନଯାପନ ପାଇଁ ବୁଦ୍ଧଦେବ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ଦଶଶୀଳ ନୀତି ନାମରେ ନାମିତ କରାଯାଇଥାଏ। ସେଗୁଡ଼ିକ ହେଲା ଜୀବନ ହିଂସା କର ନାହିଁ, ଜୀବ ହିଂସା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ, ମାଦକ ଦ୍ରବ୍ୟ ସେବନ କର ନାହିଁ,
ସୁକୋମଳ ଶଯ୍ୟାରେ ଶୟନ କର ନାହିଁ, ନୃତ୍ୟ ଗୀତ ଆଦି ଆମୋଦ ପ୍ରତି ଆକୃଷ୍ଟ ହୁଅ ନାହିଁ, ଅସମୟରେ ଭୋଜନ କର ନାହିଁ, ସୁବର୍ଣ୍ଣ ଆଦି ବସ୍ତୁ ଗ୍ରହଣ କର ନାହିଁ, ଅର୍ଥ ସଞ୍ଚୟ କର ନାହିଁ। ଏହି ଦଶଶୀଳ ନୀତି ଅବଲମ୍ବନ କଲେ ମଣିଷ ଜୀବନ ନୀତିମୟ ହୋଇଥାଏ ଓ ସେ ସବୁ ସୁଗୁଣର ଅଧିକାରୀ ହୋଇଥାଏ। ନେକ୍ସଟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କହିଲେ କ'ଣ ବୁଝ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ବୌଦ୍ଧ ଧର୍ମର ଅନ୍ୟତମ ବାଣୀ। ଏହି ମାର୍ଗ ଅବଲମ୍ବନ କଲେ ମନୁଷ୍ୟର ସକଳ କାମନାର ବିନାଶ ହୋଇଥାଏ। ଫଳରେ ପ୍ରଜ୍ଞା ଓ ସମାଧି ଏ ସମସ୍ତ ବିକଶିତ ହୋଇଥାଏ ଏବଂ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଗୁଡ଼ିକ ହେଲା ସତ୍ ବାକ୍ୟ, ସତ୍ କର୍ମ, ସତ୍ ଜୀବିକା, ସତ୍ ଉଦ୍ୟମ, ସତ୍ ସ୍ମୃତି, ସତ୍ ଧ୍ୟାନ, ସତ୍ ଦୃଷ୍ଟି ଓ ସତ୍ ସଂକଳ୍ପ। ଏଗୁଡ଼ିକ ମଧ୍ୟରୁ ପ୍ରଥମ ତିନୋଟି ସତ୍ ବାକ୍ୟ, ସତ୍ କର୍ମ, ସତ୍ ଧ୍ୟାନ ଦ୍ୱାରା ମନୁଷ୍ୟର ସମାଧି ସୁନିୟନ୍ତ୍ରିତ ହୋଇଥାଏ ଏବଂ ଶେଷ ଦୁଇଟି ସତ୍ ଦୃଷ୍ଟି ଓ ସତ୍ ସଂକଳ୍ପ ଦ୍ୱାରା ଦୁଇଟି ପରସ୍ପର ବିରୋଧୀ ଚରମ ମାର୍ଗକୁ ବର୍ଜନ କରିଥାଏ। ନେକ୍ସଟ, ଜିନ୍ ଶବ୍ଦର ଅର୍ଥ କ'ଣ? ବର୍ଦ୍ଧମାନ ରଜୁପାଳିକା ନଦୀକୂଳରେ ଦିବ୍ୟଜ୍ଞାନ ଲାଭ କରି ଜିନ୍ ବା ବିଜେତା ବା ମହାବୀର ନାମରେ ପରିଚିତ ହୋଇଥିଲେ। ସବୁ ପ୍ରକାରର ସାଂସାରିକ ବନ୍ଧନରୁ ସେ ନିଜକୁ ମୁକ୍ତ କରିପାରିଥିଲେ। ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ କାହିଁକି ଉଲ୍ଲେଖଯୋଗ୍ୟ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଧର୍ମ ସଂସ୍କାର ଆନ୍ଦୋଳନର ସୂତ୍ରପାତ ହୋଇଥିଲା।
ବର୍ଦ୍ଧମାନ ମହାବୀର ଓ ଗୌତମ ବୁଦ୍ଧ ପ୍ରଚଳିତ ବୌଦ୍ଧିକ ଧର୍ମର କୁସଂସ୍କାରଗୁଡ଼ିକ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ।
ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗର ସମାଜରେ ପ୍ରଚଳିତ ଥିବା ଜଟିଳ କର୍ମକାଣ୍ଡ, ପଶୁବଳି, କୁସଂସ୍କାର, ଅନ୍ଧବିଶ୍ୱାସ ସାମାଜିକ ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ କଳୁଷିତ କରି ଚାଲିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରକାଶିତ ସୃଷ୍ଟି ସରି ପ୍ରକ୍ରିୟା ସୃଷ୍ଟି କରିଥିଲା। ଏହି ସମୟରେ ଭାରତରେ ମହାବୀର ଜିନ୍ ତଦାନୀନ୍ତନ ଧର୍ମୀୟ ସାମାଜିକ କ୍ଷେତ୍ରରେ ଏକ ଅଲୌକିକ ସଂସ୍କାର ଆଣିପାରିଥିଲେ। ଜୀବନୀ। ବର୍ଦ୍ଧମାନ ମହାବୀର ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର ଥିଲେ। ସେ ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀର କୁନ୍ଦଳ ଗ୍ରାମରେ ଏକ ଜ୍ଞାତିକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ମାତା ନାମ ଥିଲା ତ୍ରିଶଳା। ବର୍ଦ୍ଧମାନଙ୍କ ବାଲ୍ୟ ଜୀବନ ରାଜକୀୟ ପ୍ରାଚୁର୍ଯ୍ୟ ମଧ୍ୟରେ କଟିଥିଲା। ପିତା ସିଦ୍ଧାର୍ଥ ତାଙ୍କର ଭିନ୍ନ ଭିନ୍ନ ଶାସ୍ତ୍ର, ଦର୍ଶନ, ଯୁଦ୍ଧବିଦ୍ୟା ଓ ରାଜ୍ୟ ଶାସନ ଉପରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥିଲେ। ଯୌବନାବସ୍ଥାରେ ବର୍ଦ୍ଧମାନଙ୍କୁ ରାଜକୁମାରୀ ଯଶୋଦାଙ୍କ ସହିତ ବିବାହ ଦିଆଯାଇଥିଲା। ସେ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିଥିଲେ ଏବଂ ପ୍ରିୟଦର୍ଶିନୀ ନାମକ ଏକ କନ୍ୟା ସନ୍ତାନର ଜନକ ହୋଇଥିଲେ। 30 ବର୍ଷ ବୟସରେ ପିତାମାତାଙ୍କ ବିୟୋଗ ପରେ ସେ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଦୀର୍ଘ 12 ବର୍ଷ କଠୋର ସାଧନା କରି ସେ କ୍ଷୁଧା, ତୃଷ୍ଣା,
ଶୀତଜନିତ ସମସ୍ତ ଦୈହିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥିଲେ। ଏହାଦ୍ୱାରା ସେ ଉଭୟ ଦୁଃଖ ଓ ସୁଖ ଉପରେ ବିଜୟ ଭାବ କରି ମହାବୀର ନାମରେ ପରିଚିତ ହୋଇଥିଲେ। 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ନେକ୍ସଟ, ନୀତିବାଣୀ। ଦିବ୍ୟଜ୍ଞାନ ପ୍ରାପ୍ତି ପରେ ମହାବୀର ଜୈନ ଧର୍ମର ପ୍ରଚାର ପାଇଁ ତତ୍ପରତା ପ୍ରକାଶ କରିଥିଲେ। ସର୍ବପ୍ରଥମେ ମଗଧର ପୁରାତନ ରାଜଧାନୀ ରାଜଗୃହ ସନ୍ନିକଟସ୍ଥ ବିପୁଳାଚଳଠାରେ ସେ ନିଜର ଧର୍ମ ପ୍ରଚାର କରି 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହାପରେ ସେ ପଦବ୍ରଜରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମ ପ୍ରଚାର କରିଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ବୈଶାଳୀ, ଅଙ୍ଗ, ଚମ୍ପା, ମୈଥିଳୀ, ଶ୍ରାବସ୍ତୀ ଆଦି ସ୍ଥାନମାନଙ୍କରେ ନିଜର ଧର୍ମମତ ପ୍ରଚାର କରିଥିଲେ। ଖ୍ରୀଷ୍ଟପୂର୍ବ 468ରେ 72 ବର୍ଷ ବୟସରେ ବିହାରର ପାବାଠାରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ତ୍ରିରତ୍ନ। ଏକ ଶୁଦ୍ଧପୂତ ଜୀବନଯାପନ ପାଇଁ ମହାବୀର ତିନୋଟି ନୀତିର ଅବତାରଣ କରିଥିଲେ। ସେଗୁଡ଼ିକ ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ମହାବୀରଙ୍କ ଏହି ତିନୋଟି ପବିତ୍ର ନୀତିକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। ଏହି ତିନୋଟି ନୀତି ଅବଲମ୍ବନ କଲେ ମଣିଷର ଚିତ୍ତଶୁଦ୍ଧି ହୋଇଥାଏ। ଫଳରେ ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ନେକ୍ସଟ, ପଞ୍ଚ ମହାବ୍ରତ। ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ସତ୍ୟ, ଅହିଂସା, ଅଚୌର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ମହାବୀରଙ୍କ ଏହି ଉପଦେଶ ପଞ୍ଚ ମହାବ୍ରତ ନାମରେ ଖ୍ୟାତ। ପ୍ରଥମ ଚାରିଗୋଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରିଥିବା ବେଳେ ମହାବୀର ଶେଷ ବ୍ରତ ବ୍ରହ୍ମଚର୍ଯ୍ୟର ସ୍ରଷ୍ଟା ଥିଲେ। ନେକ୍ସଟ, ଜୀବ ଓ ଅଜୀବ ତତ୍ତ୍ୱ। ସମଗ୍ର ବିଶ୍ୱ ଜୀବ ଓ ଅଜୀବ ଏହି ଦୁଇ ଗୋଟି ଉପାଦାନ ଦ୍ୱାରା ଗଠିତ। ଜୀବତତ୍ତ୍ୱ ଅନୁଯାୟୀ ମୃତ୍ୟୁ ପରେ ମଣିଷର ସ୍ଥୂଳ ଶରୀରକୁ ବାଦ ଦେଇ ଯାହା ଛାୟା ଆକାରରେ ରହିଥାଏ, ତାହା ହିଁ ଜୀବନ। ପୃଥିବୀର ଉପରିଭାଗରେ ସେମାନଙ୍କର ସ୍ଥିତି। ଏହି ଜୀବଗୁଡ଼ିକ ଶୁଦ୍ଧ, ଗୁଣରହିତ, ମୃତ୍ୟୁହୀନ, ଅସଂଖ୍ୟ ଓ ଶାଶ୍ୱତ। ଆତ୍ମା ବିକୃତି ଫଳରେ ସେମାନେ ପୃଥିବୀରେ ବିଭିନ୍ନ ଭୌତିକ ଶରୀର ଧାରଣ କରିଥାନ୍ତି। ଧର୍ମ, ଅଧର୍ମ, କଳା, ଆକାଶ ଓ ପୁଦ୍ଗଳ ଏହିପରି ପାଞ୍ଚ ଗୋଟି ଉପାଦାନକୁ ନେଇ ଅଜୀବ ତତ୍ତ୍ୱ ଗଠିତ। ଧର୍ମଗତିର ନିୟମ ହିସାବରେ ପରିଗଣିତ ହୋଇଥାଏ। ଅଧର୍ମ ସ୍ଥାଣୁତାକୁ ପରିଚାଳିତ କରିଥାଏ। ସମୟର ନିୟନ୍ତ୍ରଣ ହେଉଛି କାଳ। ଆକାଶ ହେଉଛି ଶୂନ୍ୟତାର ପରିଚାୟକ ଏବଂ ପୁଦ୍ଗଳ ବସ୍ତୁର ନିୟମ ନିର୍ଦ୍ଧାରଣ କରିଥାଏ। ନେକ୍ସଟ, କର୍ମବାଦ। ମହାବୀର କର୍ମ ଓ ପୁନର୍ଜନ୍ମ ଉପରେ ଗୁରୁତ୍ୱାରୋପ କରିଥିଲେ। ଉତ୍ତମ ଓ ମନ୍ଦ କର୍ମ ଅନୁସାରେ ମନୁଷ୍ୟ ଉଚ୍ଚ ବା ନୀଚ କୂଳରେ ଜନ୍ମ ଲାଭ କରିଥାଏ। ସେ ଯେମିତି କର୍ମ କରିଥିବ, ସେମିତି କୂଳରେ ଜନ୍ମ ହେବ। ଯଦି ଖରାପ କର୍ମ କରିଥିବ ମଣିଷ, ତାହେଲେ ନୀଚ କୂଳରେ ଜନ୍ମ ହେବ। ଆଉ ଯଦି ଭଲ କର୍ମ କରିଥିବ, ତାହେଲେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥାଏ, ଜୀବନରେ ଜନ୍ମଗ୍ରହଣ କରିଥାଏ। ମନ୍ଦ କର୍ମ କଲେ ସେ ଜନ୍ମ ଜନ୍ମାନ୍ତରରେ ଦୁଃଖ ପାଇ ଘୂରି ବୁଲେ ଓ ଯନ୍ତ୍ରଣା ଭୋଗ କରେ। ଉତ୍ତମ କର୍ମ ଦ୍ୱାରା ସେ ପୁନର୍ଜନ୍ମରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତ ହୁଏ। ଯଦି ସେ ଭଲ କର୍ମ କରିଥାଏ, ସେ ଭଗବାନଙ୍କ ନିକଟରେ ଯାଇକି ରୁହେ। ଆଉ ଯଦି ଖରାପ କାମ, ତାହେଲେ ସେ ବହୁତ ଦୁଃଖ ପାଇଥାଏ। ନେକ୍ସଟ, ଅହିଂସା। ମହାବୀରଙ୍କ ବାଣୀ ଥିଲା ଅହିଂସା ପରମ ଧର୍ମ। କାୟ ମନୋବାକ୍ୟରେ ସେ ଅହିଂସା ଆଚରଣ କରିବା ପାଇଁ ସମସ୍ତଙ୍କୁ ଉପଦେଶ ପ୍ରଦାନ କରିଥିଲେ।
ତାଙ୍କ ମତରେ ଉଭୟ ଜଡ଼ ଏବଂ ଚେତନର ଜୀବନ ଅଛି। ସେମାନଙ୍କୁ ଆଘାତ କଲେ ସେମାନେ ଯନ୍ତ୍ରଣା ଅନୁଭବ କରନ୍ତି। ବସ୍ତୁତଃ ପଶୁପକ୍ଷୀ, କୀଟପତଙ୍ଗ, ଜଳ, ବୃକ୍ଷ, ମାଟି, ପଥର ସମସ୍ତଙ୍କ ପ୍ରତି ଅହିଂସା ଆଚରଣ କରିବା ଦରକାର। ଏଥିରୁ ଜଣାପଡ଼େ ଯେ ମହାବୀରଙ୍କ ଅହିଂସା ଅତ୍ୟନ୍ତ କଠୋର ଥିଲା। ନେକ୍ସଟ, ଈଶ୍ୱରଙ୍କ ତତ୍ତ୍ୱ। ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମହାବୀର ଅସ୍ୱୀକାର କରିଥିଲେ। ଆତ୍ମା ସମସ୍ତଙ୍କ ଶକ୍ତିର ଉତ୍ସ ବୋଲି ସେ କହିଥିଲେ। ଆତ୍ମବିଶ୍ୱାସ ଦ୍ୱାରା ଏହି ଶକ୍ତିର ବିକାଶ ହୋଇଥାଏ ଏବଂ ମନୁଷ୍ୟ ଈଶ୍ୱର ପଦବାଚ୍ୟ ହୋଇଥାଏ। ତେଣୁ ଜୈନମାନେ ଈଶ୍ୱରଙ୍କ ପରିବର୍ତ୍ତେ ତୀର୍ଥଙ୍କରମାନଙ୍କର ଉପାସନା କରିଥିଲେ। ନେକ୍ସଟ, ଧର୍ମ ଓ ସମାଜ ସଂସ୍କାର ନୀତି। ବେଦ ସତ୍ୟ ଓ ସମସ୍ତ ଜ୍ଞାନର ଉତ୍ସ ବୋଲି ମହାବୀର ଅସ୍ୱୀକାର କରିଛନ୍ତି। ବୈଦିକ ବିଧିବିଧାନର ଫଳ ପ୍ରଦାନ ଶକ୍ତି ଉପରେ ସେ ଅନାସ୍ଥା ଭାବ ପୋଷଣ କରିଥିଲେ। ଧର୍ମକ୍ଷେତ୍ରରେ ବ୍ରାହ୍ମଣମାନଙ୍କ ଆଧିପତ୍ୟକୁ ସେ ମଧ୍ୟ ବିରୋଧ କରିଥିଲେ। ଅହିଂସା ନୀତି ପ୍ରଚାର କରି ପଶୁବଳି ପ୍ରଥା ବିରୋଧରେ ଜନସଚେତନତା ଜାଗ୍ରତ କରିଥିଲେ। କଠୋର ଜାତିପ୍ରଥା ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ପବିତ୍ର ଓ ଉତ୍ତମ କର୍ମ କଲେ ନୀଚ ଜାତିର ଲୋକମାନେ ମଧ୍ୟ ମୋକ୍ଷପ୍ରାପ୍ତି ହୋଇପାରିବେ ବୋଲି ସେ ଦର୍ଶାଇଥିଲେ। ମୋଟ ଉପରେ କହିବାକୁ ଗଲେ ଜୈନ ଧର୍ମକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଧର୍ମରେ ପରିଗଣିତ କରିବାରେ ମହାବୀର ସଫଳତା ହାସଲ କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମକ୍ଷେତ୍ରରେ ଦେଖାଦେଇଥିବା ଜଟିଳତାର ସେ ସମାଧାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 2, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଥିବା ସାଦୃଶ୍ୟ ଏବଂ ପାର୍ଥକ୍ୟ ସମ୍ପର୍କରେ ଲେଖ। ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ଦିଗ୍ବଳୟରେ ଉଙ୍କି ମାରିଥିଲା। ସେମାନଙ୍କର ଧର୍ମବାଣୀ ସରଳ ଭାବରେ ପ୍ରଚାର କରାଯାଇଥିଲା ବା କରିଥିଲେ। ଅହିଂସା, ବୈଦିକ କର୍ମକାଣ୍ଡର ବିରୋଧ, ଜାତିପ୍ରଥାର ଉଚ୍ଛେଦ, ନିର୍ବାଣ ଆଦି କ୍ଷେତ୍ରରେ ଉଭୟ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ମଧ୍ୟରେ ବହୁ ସାଦୃଶ୍ୟତା ପରିଲକ୍ଷିତ ହୋଇଥିଲା। ପ୍ରଚାରକଦ୍ୱୟ ମଧ୍ୟ ଥିଲେ ଶାନ୍ତ ସ୍ୱଭାବର ଅଧିକାରୀ। ଅପରପକ୍ଷରେ କର୍ମବାଦ, ଈଶ୍ୱର, ମୋକ୍ଷପ୍ରାପ୍ତି ମାର୍ଗ ଆଦି କ୍ଷେତ୍ରରେ ଉଭୟ ଜୈନ ଓ ବୌଦ୍ଧ ଧର୍ମ ବିଭିନ୍ନ ମତ ପୋଷଣ କରିଥିଲେ। ନେକ୍ସଟ, ବ୍ରାହ୍ମଣ୍ୟ ଧର୍ମର ବିରୋଧ। ଉଭୟ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ବ୍ରାହ୍ମଣ୍ୟ ଧର୍ମ ବିରୁଦ୍ଧାଚରଣ କରିଥିଲେ। ବୈଦିକ କର୍ମକାଣ୍ଡ, ଯାଗଯଜ୍ଞ ଇତ୍ୟାଦି ବିରୋଧରେ ଧର୍ମ ପ୍ରଚାରକ ଦ୍ୱୟ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ବେଦ ଏବଂ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର କରିଥିଲେ। ନେକ୍ସଟ, ଜାତିପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଓ ଜୈନ ଧର୍ମ ସମାଜରେ ପ୍ରଚଳିତ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଉଭୟ ଧର୍ମ ସମାଜର ପ୍ରତ୍ୟେକ ଜାତି ଏବଂ ଧର୍ମର ଲୋକଙ୍କୁ ଗ୍ରହଣ କରିଥିଲେ। ଉଭୟ ଧର୍ମ ସମାଜରୁ ଜାତିଆଣ ମନୋବୃତ୍ତିକୁ ଭାଙ୍ଗି ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଇଚ୍ଛା କରିଥିଲେ। ନେକ୍ସଟ, ଅହିଂସା। ଉଭୟ ବୁଦ୍ଧ ଏବଂ ମହାବୀର ଅହିଂସା ନୀତିରେ ବିଶ୍ୱାସ କରୁଥିଲେ। ଅହିଂସା ନାମକ ଜୀବନର ପରମ ଧର୍ମ ବୋଲି ସେମାନେ ବିବେଚନା କରୁଥିଲେ। ଏହି ନୀତି ଉଭୟ ବୌଦ୍ଧ ଓ ଜୈନ ଧର୍ମକୁ ଲୋକପ୍ରିୟ କରିଥିଲା। ନେକ୍ସଟ, କର୍ମଫଳ ଏବଂ ନିର୍ବାଣ। ଗୌତମ ବୁଦ୍ଧ ଏବଂ ମହାବୀର ଉଭୟ କର୍ମଫଳରେ ବିଶ୍ୱାସ କରୁଥିଲେ। ସତ୍କର୍ମ ଦ୍ୱାରା ମଣିଷ ସୁଫଳ ଓ କୁକର୍ମ ଦ୍ୱାରା ମଣିଷ କୁଫଳ ଲାଭ କରିଥାଏ। କୁକର୍ମ କଲେ ମଣିଷ ମନରେ ବାରମ୍ବାର କାମନା ଜାଗ୍ରତ ହୋଇଥାଏ ଏବଂ ସେ ଧରାପୃଷ୍ଠରେ ବାରମ୍ବାର ଜନ୍ମଗ୍ରହଣ କରି ସାଂସାରିକ ଦୁଃଖ ଭୋଗ କରେ।
ମାତ୍ର ସତ୍ କର୍ମ ଦ୍ୱାରା ମଣିଷ କର୍ମ ବନ୍ଧନରୁ ମୁକ୍ତି ଲାଭ କରି ନିର୍ବାଣ ପ୍ରାପ୍ତି ହୋଇଥାଏ। ନେକ୍ସଟ, ଧର୍ମର ବିଭାଜନ। ଉଭୟ ଧର୍ମରେ ବିଭାଜନ ସୃଷ୍ଟି ହୋଇଥିଲା। ଜୈନ ଧର୍ମ ଶ୍ୱେତାମ୍ବର ଏବଂ ଦିଗାମ୍ବର ଏହି ଦୁଇ ଭାଗରେ ବିଭକ୍ତ ହୋଇଥିଲା ବେଳେ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନରେ ବିଭକ୍ତ ହୋଇଥିଲା। ସମୟକ୍ରମେ ବୌଦ୍ଧ ଧର୍ମ ପୁନର୍ବାର ବଜ୍ରଯାନ, ତନ୍ତ୍ରଯାନ, ସହଜଯାନ ଇତ୍ୟାଦିରେ ବିଭକ୍ତ ହୋଇଥିଲା। ନେକ୍ସଟ, ସଂସ୍କାରକ। ଗୌତମ ବୁଦ୍ଧ ଓ ମହାବୀର ଧର୍ମ ସଂସ୍କାରକ ଥିଲେ। ସେମାନେ ସମାଜରେ ଜାତିପ୍ରଥା, କର୍ମକାଣ୍ଡ କଠୋରତା, ପଶୁବଳି ଇତ୍ୟାଦି ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜରୁ କୁସଂସ୍କାର ଦୂରୀଭୂତ କରିଥିଲେ। ନେକ୍ସଟ, ଜୈନ ଧର୍ମ ବୌଦ୍ଧ ଧର୍ମ ସମ୍ବନ୍ଧରେ ଥିବା ପାର୍ଥକ୍ୟ। ଜୈନ ଧର୍ମ ଓ ବୌଦ୍ଧ ଧର୍ମ ମଧ୍ୟରେ ଅନେକ ସାଦୃଶ୍ୟ ଥିଲେ ମଧ୍ୟ କେତେକ ପାର୍ଥକ୍ୟ ଦେଖାଯାଏ। ଅହିଂସା ନୀତି। ନେକ୍ସଟ, ଉଭୟ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଅହିଂସା ନୀତିରେ ବିଶ୍ୱାସ କରୁଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ଅତି ସରଳ ଥିବାବେଳେ ଜୈନ ଧର୍ମର ଅହିଂସା ନୀତି ଅତି କଠୋର ଥିଲା। ବୁଦ୍ଧ ପ୍ରାଣୀମାନଙ୍କ ପ୍ରତି ଅହିଂସା ନୀତି ଅବଲମ୍ବନ କରିବା ପାଇଁ ଉପଦେଶ ଦେଉଥିବା ସ୍ଥଳେ ଜୈନମାନେ ବୃକ୍ଷଲତା, କଣ୍ଟା, ପତଙ୍ଗ, ପାଣି, ପବନ, ଉଭୟ ଜୀବ ଓ ଅଜୀବ ପ୍ରତି ଅହିଂସା ନୀତି ଆଚରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ, ମୋକ୍ଷ ପ୍ରାପ୍ତିର ମାର୍ଗ। ନିର୍ବାଣ ପ୍ରାପ୍ତି ପାଇଁ ମହାବୀର କଠୋର ତପସ୍ୟା ଓ ଆତ୍ମଶୁଦ୍ଧି ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ଗୌତମ ବୁଦ୍ଧ ମଧ୍ୟମ ମାର୍ଗ ଓ ପ୍ରଚାର କରିଥିଲେ। ଏଥିପାଇଁ ବୌଦ୍ଧ ଧର୍ମ ଖୁବ୍ ଲୋକପ୍ରିୟ ହୋଇଯାଇଥିଲା। ଜୈନ ଧର୍ମ ତ୍ରିରତ୍ନ ଖୁବ୍ କଠିନ ଥିଲା। ଜୈନମାନେ ଆତ୍ମା ଚିରସ୍ଥାୟୀ ବୋଲି ବିଶ୍ୱାସ କରୁଥିଲା ବେଳେ ବୌଦ୍ଧମାନେ ଆତ୍ମା ଚିରସ୍ଥାୟୀ ବୋଲି ମନେ କରିନଥିଲେ। ଆତ୍ମା। ଜୈନ ଧର୍ମରେ ଆତ୍ମାର ସ୍ୱରୂପ ଏବଂ ବୌଦ୍ଧ ଧର୍ମରେ ଆତ୍ମାର ସ୍ୱରୂପ ଅତି ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଥିଲା। ବୌଦ୍ଧଧର୍ମୀମାନେ ଜୀବନ୍ତ ପ୍ରାଣୀ ଦେହରେ ଆତ୍ମାର ସନ୍ଧାନ ହେଉଥିଲାବେଳେ ଜୈନମାନେ ନିର୍ଜୀବ ପଦାର୍ଥ ଦେହରେ ମଧ୍ୟ ଆତ୍ମା ଥିବା ବିଶ୍ୱାସ କରୁଥିଲେ। ନେକ୍ସଟ, ପ୍ରଚାର କ୍ଷେତ୍ର। ପ୍ରଚାର କ୍ଷେତ୍ରରେ ଏହି ଦୁଇ ଧର୍ମ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଦେଇଥିଲା। ବୌଦ୍ଧ ଧର୍ମ ପ୍ରଚାର ଉପରେ ଗୁରୁତ୍ୱ ଆରୋପ କରିଥିବାରୁ ଥିବାବେଳେ ଜୈନ ଧର୍ମ ପ୍ରଚାର ଧର୍ମୀ ନଥିଲା। ଜୈନ ଧର୍ମ ବୌଦ୍ଧ ଧର୍ମ ପରି ଏତେ ବ୍ୟାପକ ଭାବରେ ପ୍ରଚାରିତ ହୋଇପାରିନଥିଲା। ନେକ୍ସଟ, ଈଶ୍ୱରଙ୍କ ଅସ୍ତିତ୍ୱ। ମହାବୀର ଈଶ୍ୱରଙ୍କ ଅସ୍ତିତ୍ୱକୁ ଆଦୌ ସ୍ୱୀକାର କରିନଥିଲେ। ଅନ୍ୟପକ୍ଷରେ ବୁଦ୍ଧ ଈଶ୍ୱରଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ନୀରବ ଥିଲେ। ନେକ୍ସଟ, ସ୍ଥିତି। ବୌଦ୍ଧ ଧର୍ମାବଲମ୍ବୀମାନେ ହୁଣ ଆକ୍ରମଣ, ରାଜପୁତମାନଙ୍କର ଉତ୍ଥାନ ଏବଂ ମୁସଲମାନମାନଙ୍କର ଆକ୍ରମଣରେ ଅତିଷ୍ଠ ହୋଇ ଭାରତ ବାହାରୁ ପଳାୟନ କରିଥିଲେ। ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ମଧ୍ୟ ଜୈନ ଧର୍ମ ଭାରତରେ ତିଷ୍ଠି ରହିଥିଲା। ମୋଟ ଉପରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ବୌଦ୍ଧିକ ଧର୍ମକୁ ବିରୋଧ କରି ଭାରତରେ ପ୍ରସାର ଲାଭ କରିଥିଲା। ଉଭୟ ବୁଦ୍ଧ ଏବଂ ମହାବୀର ଜୈନ ବୈଦିକ ଯୁଗରେ ସମାଜରୁ ଅନେକ କୁସଂସ୍କାର ଅପସାରଣ କରିବାକୁ ସକ୍ଷମ ହୋଇଥିଲେ। ଏଣୁ ଏହି ହିନ୍ଦୁ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥିଲେ ମଧ୍ୟ ଉପରଲିଖିତ କେତେକ ପାର୍ଥକ୍ୟ ଦେଖାଯାଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।